ଓମ୍ ଶାନ୍ତି। ଆଜି ସଂସାରରେ ସମସ୍ତେ ହେଲ୍ଦି ଲାଇଫଷ୍ଟାଇଲ୍ ଚାହୁଁଛନ୍ତି। ହେଲ୍ଦି ଲାଇଫଷ୍ଟାଇଲ୍ ପାଇଁ ବିଭିନ୍ନ ଲାଫିଂ କ୍ଲବ୍, ଏକ୍ସରସାଇଜ୍ ଆଦି କରୁଛନ୍ତି, ନିଜ ଡାଏଟ୍ ଉପରେ ଧ୍ୟାନ ଦେଉଛନ୍ତି, ବିଭିନ୍ନ ପ୍ରକାର ଗେମ୍ସକୁ ଅପନାଉଛନ୍ତି। ତେଣୁ ଆଜି ଆମେ ହେଲ୍ଦି ଲାଇଫଷ୍ଟାଇଲ୍ ବିଷୟରେ କିଛି ଶିଖିବା ପାଇଁ ମୁଁ ଆପଣମାନଙ୍କୁ କିଛି ସଜେସନ୍ ଦେଉଛି। ହେଲ୍ଦି ଲାଇଫଷ୍ଟାଇଲ୍ ପାଇଁ ବିଶେଷ କରିକି ଆମେ ଚାରିଟା କଥା ଉପରେ ଧ୍ୟାନ ଦେବା। ହେଲ୍ଦି ତାକୁ କୁହାଯିବ ଯେ ଫିଜିକାଲି, ମେଣ୍ଟାଲି, ଏନଭାରମେଣ୍ଟାଲି ଏବଂ ସ୍ପିରିଚୁଆଲି। ଏ ଚାରିଟା ଉପରେ ଧ୍ୟାନ ଦେବା, ତେବେ ଆମେ ହେଲ୍ଦି ଲାଇଫଷ୍ଟାଇଲ୍ ବନେଇ ପାରିବା। ଯେମିତି ଗୋଟେ ଟେବୁଲରେ ଚାରିଟା ଗୋଡ଼ ରହିଛି, ଯଦି ଗୋଟିଏ ଗୋଡ଼କୁ ଆମେ କାଢ଼ିଦେବା ତେବେ ଟେବୁଲ ମଧ୍ୟ ସ୍ଥିରତା ହରେଇ ଦେବ। ସେଇଭଳି ଭାବରେ ଆମ ଜୀବନରେ ଯଦି ଚାରିଟାର ବାଲାନ୍ସ ରହିଛି, ତେବେ ଆମେ ହେଲ୍ଦି ଲାଇଫଷ୍ଟାଇଲ୍ ବନେଇ ପାରିବା। ତେଣୁ ହେଲ୍ଦି ଲାଇଫଷ୍ଟାଇଲ୍ ପାଇଁ ପ୍ରଥମେ ଆମେ ହେଲ୍ଥ ଉପରେ ଧ୍ୟାନ ଦେବା। ଆଜିକାଲି ହେଲ୍ଥ ପାଇଁ ବିଭିନ୍ନ ପ୍ରକାର ଏକ୍ସରସାଇଜ୍ କରୁଛନ୍ତି। ଦେଖନ୍ତୁ, ଏକ୍ସରସାଇଜ୍ ଆମେ କରୁଛେ ଫିଜିକାଲି, କିନ୍ତୁ ଫିଜିକାଲି ଏକ୍ସରସାଇଜ୍ ବି ଆମ ଶରୀର ପାଇଁ ବହୁତ ଜରୁରୀ ଅଛି। ଏକ୍ସରସାଇଜ୍ କରିବା ପାଇଁ ପ୍ରଥମେ ଆମେ ସକାଳୁ ପ୍ରାତଃରୁ ଉଠି କିଛି ସମୟ ପ୍ରାଣାୟାମ ଆଉ କିଛି ସମୟ ଏକ୍ସରସାଇଜ୍ ଉପରେ ଧ୍ୟାନ ଦେବା ଦରକାର। ଦ୍ୱିତୀୟରେ ଆମ ଡାଏଟ୍ ଉପରେ ବିଶେଷ ଧ୍ୟାନ ଦେବା ଦରକାର। ଆଜି ସଂସାରରେ ଯେଉଁ ଡାଏଟ୍ ରହିଛି ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ କିଛି ଶୁଣାଇବା ପାଇଁ ଚାହୁଁଛି। ଯେମିତିକା ଆମର ଅନ୍ନ ହେବ, ସେମିତି ଆମର ମନ ଉପରେ ପ୍ରଭାବ ପଡ଼ିବ। ଯେମିତି ମନ ସେମିତି ଅନ୍ନ ନୁହେଁ, ଯେମିତି ଅନ୍ନ ସେମିତି ମନ ଉପରେ ପ୍ରଭାବ ପଡ଼େ। ତେଣୁ ଆମେ ଆମର ଅନ୍ନ ଉପରେ ବି ବିଶେଷ ଧ୍ୟାନ ଦେବା ଦରକାର। ତିନି ପ୍ରକାର ଅନ୍ନ ରହିଛି, ସାତ୍ତ୍ୱିକ, ରାଜସିକ ଏବଂ ତାମସିକ। ସାତ୍ତ୍ୱିକ ଅନ୍ନ ଖାଇବା ଦ୍ୱାରା ଆମର ହେଲ୍ଥ ଉପରେ ସୁପ୍ରଭାବ ପଡ଼େ। ତେଣୁ ଆମେ ଆମ ଅନ୍ନକୁ ସାତ୍ତ୍ୱିକ, ଯେମିତି ଆମେ ତିରଙ୍ଗାର ରଙ୍ଗ ଦେଖୁଛେ, ସେଇଭଳି ଆମର ଯଦି ଅନ୍ନ ହୁଏ ତେବେ ଆମର ହେଲ୍ଦି ଲାଇଫ୍ କୁହାଯିବ। ତେଣୁ ତିରଙ୍ଗାର ଯେମିତି ସବୁଠାରୁ ଉପରେ କେଶରୀ ରଙ୍ଗ, ମଝିରେ ଧଳା ରଙ୍ଗ ଏବଂ ତଳେ ସବୁଜ ରଙ୍ଗ। ଯଦି ଆମ ଖାଦ୍ୟରେ କିଛି ପ୍ରକାର ସବୁଜ ପନିପରିବା ଏବଂ ଯେପରି ଭାବରେ କାକୁଡ଼ି, ଏଭଳି ବିଭିନ୍ନ ପ୍ରକାର ଶାଗ ସବଜି ଆ ଉପରେ ଯଦି ଆମେ ନିର୍ଭର କରିବା। ଦ୍ୱିତୀୟରେ ଯଦି ଆମ ଖାଦ୍ୟରେ କିଛି ଧଳା ରଙ୍ଗ, ୟାନି ଭାତ, ରୁଟି, କ୍ଷୀର, ଦହି, ଛେନା ଇଏ ଖାଦ୍ୟ ରହିବ। ତୃତୀୟରେ ଆମ ଖାଦ୍ୟରେ କିଛି ଲାଲ ରଙ୍ଗ ଯେଭଳି ଗାଜର, ବିଟ୍, ଇଏ ଖାଦ୍ୟ ଆମକୁ କୁହାଯାଏ ପ୍ରପର ଡାଏଟ୍, ବା ଯେଉଁ ଡାଏଟ୍ ବା ଯେଉଁ ଖାଦ୍ୟ ଆମକୁ ସ୍ୱାସ୍ଥ୍ୟ ବା ସମ୍ପୂର୍ଣ୍ଣ ସୁସ୍ଥତା ପାଇଁ ଆମକୁ ବିଶେଷ ଲାଭଦାୟୀ ହେଇଥାଏ। ତେଣୁ ଧ୍ୟାନ ଦେବା ଆମେ କେବଳ ଆମର ଖାଦ୍ୟ ଉପରେ। ତୃତୀୟ ଜିନିଷ ରହିଲା ଏକ୍ସରସାଇଜ୍। ତ ଏକ୍ସରସାଇଜ୍ ଆମେ ସକାଳୁ ସମୟରୁ ଉଠି ଆମେ ବିଭିନ୍ନ ପ୍ରକାର ନିଜ ଘରଠାରୁ କିଛି ବାହାରକୁ ଯାଇ, ଯେଭଳି କୌଣସି ପ୍ରକାର ପ୍ଲେଗ୍ରାଉଣ୍ଡ ୟା କୌଣସି ଖାଲି ସ୍ଥାନ, ପ୍ରକୃତିର ପାଖାପାଖି ଯେମିତି ସାଗର କୂଳ, ନଦୀ କୂଳ, ଏସବୁ ସ୍ଥାନମାନଙ୍କରେ ଯାଇ ଯଦି ଆମେ ଏକ୍ସରସାଇଜ୍ କରୁ, ତାର ପ୍ରଭାବ ଆମ ବଡି ଉପରେ ମଧ୍ୟ ଭଲ ପଡ଼ିଥାଏ। ତୃତୀୟ ଜିନିଷ, ହେଲ୍ଦି ରହିବା ପାଇଁ ଆମକୁ ରେଷ୍ଟର ଆବଶ୍ୟକତା ରହିଛି। ରେଷ୍ଟ ବି ନିଶ୍ଚିନ୍ତ ନିଦ୍ରା, ନିଦ୍ରାରେ ମଧ୍ୟ ନିଶ୍ଚିନ୍ତତା ବହୁତ ଆବଶ୍ୟକତା ରହିଛି। ଆମେ ବହୁତ ସମୟ ଶୋଇଥାଉ, କିନ୍ତୁ ତାର ପ୍ରଭାବ ଆମ ମନ ଉପରେ ବା ଆମ ଶରୀର ଉପରେ ଏତେ ଭଲ ପଡ଼େ ନାହିଁ। ତ ଯଦି ଆମ ଶୋଇବା ଉପରେ ବି ଯଦି ନିଦ୍ରା ନିଶ୍ଚିନ୍ତତା ହେଲା, ନିଦ୍ରାରେ କୌଣସି ପ୍ରକାର ସ୍ୱପ୍ନ ବା କୌଣସି ବିତି ଯାଇଥିବା ଘଟଣା ନ ଆସେ, ତେବେ ନିଦ୍ରାର ନିଶ୍ଚିନ୍ତତା ହେଲା, ତାକୁ କୁହାଯିବ ପ୍ରପର ରେଷ୍ଟ। ଯଦି ଶରୀରକୁ ରେଷ୍ଟ ନାହିଁ, ତେବେ ତାକୁ ମଧ୍ୟ ହେଲ୍ଦି ଲାଇଫଷ୍ଟାଇଲ୍ କୁହାଯିବନି। ତେଣୁ ଫିଜିକାଲି ହେଲ୍ଦି ମଧ୍ୟ ଆମକୁ ବହୁତ ଆବଶ୍ୟକତା ରହିଛି ଜୀବନରେ। ଯଦି ଆମେ ଫିଜିକାଲି ଅନହେଲ୍ଦି ରହିଛେ, ତେବେ ଆମେ ଆମ ଲକ୍ଷ୍ୟସ୍ଥଳରେ ମଧ୍ୟ ପହଞ୍ଚି ପାରିବା ନାହିଁ। ତେଣୁ ରେଷ୍ଟର ମଧ୍ୟ ବହୁତ ଆବଶ୍ୟକତା ରହିଛି। ତ ଦ୍ୱିତୀୟ ଜିନିଷ ରହିଛି ଆମ mentally health. Mentally health, healthy mind. Mentally health ପାଇଁ ଆମକୁ ମେଡ଼ିଟେସନର ଆବଶ୍ୟକତା ରହିଛି। ଯଦି ପ୍ରତ୍ୟେକ ଦିନ ଆମେ କିଛି ସମୟ ବାହାର କରି ମେଡ଼ିଟେସନ୍ କରୁ, ମନକୁ ସୁବିଚାର ଦେଉ, କିଛି ପଜିଟିଭ୍ ଥଟ୍ରେ ରମଣ କରୁ, ତେବେ ମନ ହେଲ୍ଦି ହେଇପାରିବ।
ତେଣୁ ପ୍ରତ୍ୟେକ ଦିନ ମେଡ଼ିଟେସନ୍ ପାଇଁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟରେ ବହୁତ ପ୍ରକାର ବିଧିରେ ରାଜଯୋଗର ଟ୍ରେନିଂ ଦିଆଯାଉଛି। ଦୁନିଆରେ ବହୁତ ପ୍ରକାର ଯୋଗ ରହିଛି, କିନ୍ତୁ ଆଜି ଯୋଗକୁ ୟୋଗା କରିଦେଇଯାଇଛି, ୟୋଗା କରିଦେଇଛି। ତ ଯୋଗ ଆଉ ୟୋଗା ଭିତରେ ବହୁତ ଡିଫରେନ୍ସ ହେଇଛି। ଯୋଗ ମାନେ ରାଜଯୋଗ। ଯୋଗ ସମ୍ବନ୍ଧରେ ଆଜି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ମଧ୍ୟ ବିଭିନ୍ନ ପ୍ରକାର ଶିକ୍ଷା ଦିଆଯାଉଛି। ରାଜଯୋଗ ଦ୍ୱାରା ଆମ ମନ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିବ, ତେଣୁ ତାକୁ କୁହାଯିବ ହେଲ୍ଦି ମାଇଣ୍ଡ। ମନକୁ ଯଦି ଆମେ ସୁସ୍ଥ ରଖିବା ପାଇଁ ଚାହୁଁଛେ, ତାହେଲେ ଆମେ ମନକୁ ପଜିଟିଭ ବନେଇବା। ମନ ଭିତରେ କୌଣସି ପ୍ରକାର କୁଭାବନା, ନେଗେଟିଭ ଭାବନା, ବିତି ଯାଇଥିବା କୌଣସି ଘଟଣା ଆମ ମନକୁ ଆଣିବାନି। ମନ ଭିତରେ କାହାରି କହିଥିବା କଥାର ପ୍ରଭାବ ଯେପରି ନ ପଡ଼ୁ, ତେଣୁ ତା ଉପରେ ବି ଆମେ ବିଶେଷ ଧ୍ୟାନ ଦେବା। ତାକୁ କୁହାଯାଏ ହେଲ୍ଦି ମାଇଣ୍ଡ। ଆଉ ଏନଭାରମେଣ୍ଟର ପ୍ରଭାବ ମଧ୍ୟ ଆମ ହେଲ୍ଥ ଉପରେ ପଡ଼େ। କୁହାଯାଏ money lost, nothing lost, health lost, something lost, but character lost is everything lost. ଯଦି ଆମ ଏନଭାରମେଣ୍ଟ ଉପରେ ଯଦି ଆମେ ଧ୍ୟାନ ଦେବା, କାରଣ ଆମେ ଯଦି ପରଚିନ୍ତନ କରିବା, ବ୍ୟର୍ଥ ଚିନ୍ତନ କରିବା, ତାର ପ୍ରଭାବ ମଧ୍ୟ ଆମ ଏନଭାରମେଣ୍ଟ ଉପରେ ପଡ଼େ। ତେଣୁ ଏନଭାରମେଣ୍ଟାଲି ହେଲ୍ଥ ମାନେ ଆମେ ବିଶେଷ କରିକି କାହାର କଥାକୁ ଅନ୍ୟ ପାଖରେ ଡିସ୍କସନ୍ କରିବାନି ଏବଂ ପରଚିନ୍ତନ ଆଉ ପରଦର୍ଶନରେ ଆମେ ସମୟ ବିତେଇବାନି। ସମସ୍ତଙ୍କର ଭଲ ଚିନ୍ତା କରିବା, ସମସ୍ତଙ୍କ ଭିତରେ ଯେଉଁ ଭଲ ଗୁଣ ଅଛି ତାକୁ ଆମେ ଦେଖିବା, ତେବେ ମଧ୍ୟ ଆମେ ଏନଭାରମେଣ୍ଟାଲି ହେଲ୍ଥ, ଆମ ପରିବେଶକୁ, ଆମ ଚାରିପାଖରେ ରହିଥିବା ବାତାବରଣକୁ ମଧ୍ୟ ସୁସ୍ଥ ରଖିପାରିବା। ତା ପାଇଁ କ୍ଲିନନେସ୍ ବି ଦରକାର, ଅର୍ଥାତ୍ ସ୍ୱଚ୍ଛତା ବି ବହୁତ ଆବଶ୍ୟକତା ରହିଛି। ତେଣୁ ତା ଉପରେ ବି ଆମେ ବିଶେଷ ଧ୍ୟାନ ଦେବା। ତେଣୁ ବିଭିନ୍ନ ପ୍ରକାର ସ୍ୱଚ୍ଛ ରହିବା ପାଇଁ ଯେଉଁ ଟେକ୍ନିକ୍ ରହିଛି ତାକୁ ମଧ୍ୟ ଅପନେଇବା, ଯେମିତି ହାତକୁ ସ୍ୱଚ୍ଛ କରିବା ବର୍ତ୍ତମାନ ସମୟ ପାଇଁ। ଚତୁର୍ଥରେ ରହିଲା ସ୍ପିରିଚୁଆଲି ହେଲ୍ଥ। ସ୍ପିରିଚୁଆଲିଟି ହେଲ୍ଥ ପାଇଁ ୟାନି ଆଧ୍ୟାତ୍ମିକ ସ୍ୱାସ୍ଥ୍ୟ ତାକୁ କୁହାଯାଏ। ଆମେ ପ୍ରତ୍ୟେକ ଦିନ ଯଦି ବଡ଼ି ସକାଳୁ ଉଠି ଆମେ କିଛି ସମୟ ରାଜଯୋଗର ଅଭ୍ୟାସ କରିବା ଆଉ ପରମାତ୍ମାଙ୍କର ଜ୍ଞାନକୁ ଶ୍ରବଣ କରିବା। ଆମେ ପ୍ରତ୍ୟେକ ଦିନ ଯଦି କିଛି ସମୟ ସକାଳୁର ଫାଷ୍ଟ ଟାଇମ୍, ଅର୍ଥାତ୍ ପ୍ରତିଦିନ ସକାଳୁ ଯଦି ପ୍ରଥମେ ଆମେ ଈଶ୍ୱରୀୟ ଜ୍ଞାନକୁ ଶ୍ରବଣ କରିବା ଏବଂ ଈଶ୍ୱରୀୟ ଜ୍ଞାନ ଶୁଣିବା, ତେବେ ଆମ ସ୍ପିରିଚୁଆଲ ହେଲ୍ଥ କୁହାଯିବ। ତ ସ୍ପିରିଚୁଆଲ ହେଲ୍ଥ ମାନେ କିଛି ଗୁଣକୁ ନିଜ ଭିତରେ ଧାରଣ କରିବା, କିଛି ଆମ ଭିତରେ ଡିମେରିଟକୁ ନିଜ ଭିତରୁ ବାହାର କରିବା। ଦ୍ୱିତୀୟରେ ହେଲା ପରମାତ୍ମା ସହିତ ନିଜର କନେକ୍ସନ୍ ଯୋଡ଼ିବା। ଯିଏ ସୁପ୍ରିମ ପାୱାର, ହାଇଏଷ୍ଟ ଅଥରିଟି, ତା ସହିତ ଆମ ମନୋବୁଦ୍ଧିକୁ ଯୋଡ଼ି ତାକୁ ଯୋଡ଼ିବାକୁ କୁହାଯାଏ ସ୍ପିରିଚୁଆଲ ହେଲ୍ଥ। ତେଣୁ ତା ଉପରେ ମଧ୍ୟ ଧ୍ୟାନ ଦେବା। ତ ବିଶେଷ ହେଲ୍ଦି ଲାଇଫଷ୍ଟାଇଲ୍ ମାନେ ଫିଜିକାଲି, ମେଣ୍ଟାଲି ଆଉ ଏନଭାରମେଣ୍ଟାଲି ଏବଂ ସ୍ପିରିଚୁଆଲି, ଏ ଚାରିଟାକୁ ଯଦି ଆମେ ଠିକ୍ ରଖିବା, ତେବେ କୁହାଯିବ ହେଲ୍ଦି ଲାଇଫଷ୍ଟାଇଲ୍। ନିଜର ହେଲ୍ଥ ଉପରେ ଧ୍ୟାନ ଦେବା ସହିତ ୱେଲ୍ଥ ଉପରେ ଧ୍ୟାନ ଦେବା। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ବିଶେଷ ୱେଲ୍ଥ କହିଲେ ନଲେଜ ଉପରେ ଧ୍ୟାନ ଦିଆଯାଏ। ନଲେଜ ବି ଆମର ୱେଲ୍ଥ, ନଲେଜ is power କୁହାଯାଏ। ତେଣୁ ଯଦି ଆମେ ନଲେଜ ଉପରେ ବି ଧ୍ୟାନ ଦେବା, ଜ୍ଞାନକୁ ଧନ ସହିତ ତୁଳନା କରାହେଇଛି। ଜ୍ଞାନ ଧନକୁ ଯଦି ଆମେ ଡେଲି ସଞ୍ଚୟ କରିବା, ପ୍ରତ୍ୟେକ ଦିନ କିଛି ସମୟ ସକାଳୁ ଯଦି ଆମେ ପଜିଟିଭ ଚିନ୍ତନ ବା କିଛି ସମୟ ଆମେ ଈଶ୍ୱରୀୟ ଜ୍ଞାନ, ପରମାତ୍ମା ଜ୍ଞାନ ଶ୍ରବଣ କରିବା, ତେବେ ମଧ୍ୟ ଆମ ହେଲ୍ଦି ଲାଇଫଷ୍ଟାଇଲ୍ ବନିପାରିବ। ତେଣୁ ସମୟ ବି ଗୋଟେ ପ୍ରକାର ୱେଲ୍ଥ କୁହାଯାଏ। ସମୟ ଏକ ଧନ ଅଟେ। ତେଣୁ ସମୟକୁ ଆମେ କିଭଳି ଭାବରେ ବିନିଯୋଗ କରିବା? କୁହାଯାଏ time and tides waits for none. ସମୟ କାହାକୁ ଅପେକ୍ଷା କରେନି। ଯଦି ସମୟ ଅନୁସାରେ କାର୍ଯ୍ୟ କରିବା, ତେବେ ଆମେ ମଧ୍ୟ ସୁଖୀ ଜୀବନଶୈଳୀ ବନେଇ ପାରିବା। ସଂସାରରେ ତିନି ପ୍ରକାର ବ୍ୟକ୍ତି ଅଛନ୍ତି। କେତେଜଣ ଅଛନ୍ତି ସମୟ ପୂର୍ବରୁ ରେଡ଼ି ହେଇଯାଆନ୍ତି, କିଏ ସମୟ ସହିତ ରେଡ଼ି ହୁଅନ୍ତି, କିଏ ସମୟ ଚାଲିଗଲା ପରେ ବି ରେଡ଼ି ହେଇପାରନ୍ତିନି। କିନ୍ତୁ ସୁଖୀ ତାକୁ କୁହାଯାଏ ଯିଏ ସମୟ ପୂର୍ବରୁ ଏଭର ରେଡ଼ି। ତେଣୁ ଯଦି ଆମେ ହେଲ୍ଦି ଲାଇଫଷ୍ଟାଇଲ୍ ବନେଇବା ପାଇଁ ଚାହୁଁଛେ, ଆମେ ସମୟ ପୂର୍ବରୁ ରେଡ଼ି ହେବା ଶିଖିବା ଦରକାର। ସମୟ ଚାଲିଗଲା ପରେ ଯଦି ଆମେ ରେଡ଼ି ନ ହୋଇପାରିବା, ତେବେ ସମୟ ଆମକୁ ଟାଣି ଟାଣି ମଧ୍ୟ ନେଇଯିବ। ତେଣୁ ସମୟ ବି ବିଶେଷ ଧନ, କିନ୍ତୁ ଆଜିର ସଂସାରରେ ସମୟ ଉପରେ ବି ବିଶେଷ ଧ୍ୟାନ ଦେଉନାହାନ୍ତି। ଯେଉଁ କଥାବାର୍ତ୍ତାରେ ଆମର ସମୟ ନଷ୍ଟ ହେଇଯାଉଛି, ତେଣୁ ସେଇଭଳି କଥାବାର୍ତ୍ତାରୁ ଆମେ ନିଜକୁ ଦୂରେଇ ରହିବା ଦରକାର। ସମୟର ରୂପକ ଧନକୁ ଯଦି ଆମେ ସଞ୍ଚୟ କରିବା, ଆମ ହାତରେ ବର୍ତ୍ତମାନ ଅଛି ଆଉ ଭବିଷ୍ୟତ ନାହିଁ। ଯଦି ବିତି ଯାଇଥିବା ଘଟଣାକୁ ଭାବି ଆମେ ବର୍ତ୍ତମାନକୁ ନଷ୍ଟ କରିଦେବା, ତେବେ ଆମ ଫ୍ୟୁଚର ମଧ୍ୟ ନଷ୍ଟ ହେଇଯିବା। ତେଣୁ କୁହାଯାଏ, present like a presentation, past like a history and future like a mystery. ଆମେ ପାଷ୍ଟକୁ ଆମ ହାତରେ ନାହିଁ, ବିତି ଯାଇଥିବା ଘଟଣାକୁ ଯଦି ଆମେ ବର୍ଣ୍ଣନା କରି ବର୍ତ୍ତମାନର ସମୟ ନଷ୍ଟ କରିଯାଉଛେ, ତେବେ ତାକୁ କୁହାଯିବନି ସୁଖୀ ଜୀବନଶୈଳୀ। ତେଣୁ ବିତି ଯାଇଥିବା ଘଟଣା, ପାଷ୍ଟ is past. ହିନ୍ଦୀରେ କୁହାଯାଏ ଭୂତକାଲ। ଭୂତକୁ ଯଦି ଆମେ ଚିନ୍ତନ କରିବା, ତେବେ ସିଏ ଆମକୁ ଡରେଇବ। ତେଣୁ ବିତି ଯାଇଥିବା ଘଟଣାରୁ ଯଦି ଆମେ କିଛି ସବକ ଶିଖିବା, କିଛି ଲେସନ୍ ଶିଖିବା ଯେ କାଲି ଏଇଭଳି ଘଟଣା ଯାଇଥିଲା, ଯଦି ଏଇଭଳି ଘଟଣା ଆଉ ଥରେ ଫର୍ଦର ମୋ ସିଚୁଏସନ୍ ଏଇଭଳି ଆସେ, ତାହେଲେ ମୁଁ ଏଇ ପ୍ରକାର ସବକକୁ ସେଠି ୟୁଜ୍ କରିବି। ତେଣୁ ବିତି ଯାଇଥିବା ଘଟଣାରୁ କିଛି ଶିଖିବା ଏବଂ ବର୍ତ୍ତମାନ ଆମ ହାତରେ ଅଛି, ବର୍ତ୍ତମାନକୁ ଭଲ ଭାବରେ ଏନ୍ଜୟ କରିବା। ପ୍ରେଜେଣ୍ଟ ଗୋଟେ ମୋ ପାଇଁ ସୌଗାତ, ଗିଫ୍ଟ, ପ୍ରେଜେଣ୍ଟେସନ୍। ବର୍ତ୍ତମାନ ସମୟ ଯିଏ ନଷ୍ଟ କରିଦିଏ, ତାର ଫ୍ୟୁଚର ମଧ୍ୟ ନଷ୍ଟ ହେଇଯାଏ। ଯଦି ଷ୍ଟୁଡେଣ୍ଟ ମାନେ ନିଜର ବର୍ତ୍ତମାନକୁ ଭବିଷ୍ୟତ ଚିନ୍ତାରେ ବା ବିତି ଯାଇଥିବା ଘଟଣାରେ ନଷ୍ଟ କରିଦେବେ, ତାହେଲେ ତାଙ୍କ ଫ୍ୟୁଚର ମଧ୍ୟ ନଷ୍ଟ ହେଇଯିବ। ଆମ ଫ୍ୟୁଚର ଆମ ହାତରେ ନାହିଁ, କିନ୍ତୁ ଏଇଟା ସିଓର ଅଛି, ବର୍ତ୍ତମାନକୁ ଯଦି ମୁଁ ସକ୍ସେସ୍ କରିବି, ତାହେଲେ ଫ୍ୟୁଚର ସିଓର ସକ୍ସେସ୍ ହେଇଯିବ। ତେଣୁ ଫ୍ୟୁଚର କୁହାଯାଏ ଭବିଷ୍ୟତ, ଆମେ ଜାଣିନେ, ରହସ୍ୟମୟ, କିନ୍ତୁ ଏଇଟା ସିଓର, ଯଦି ବର୍ତ୍ତମାନ ସମୟକୁ ଆମେ ସୁବିନିଯୋଗ କରିବା, ବର୍ତ୍ତମାନ ସମୟକୁ ଯଦି ଈଶ୍ୱରୀୟ ଚିନ୍ତନ, କିଛି ପଜିଟିଭ୍ ଥଟ୍ ବା କିଛି ସମୟ ଆମେ ଈଶ୍ୱରୀୟ ଚିନ୍ତନ ମନ୍ଥନରେ ରହିବା, ତେବେ ଆମ ଜୀବନଶୈଳୀ ମଧ୍ୟ ସୁଖଦାୟୀ ହେଇପାରିବ, ହେଲ୍ଦି ଲାଇଫଷ୍ଟାଇଲ୍ ବନିପାରିବ। ତେଣୁ କୁହାଯାଏ ୱେଲ୍ଥ, ମନି ବି ଗୋଟେ ୱେଲ୍ଥ। ମନି ଅର୍ଥାତ୍ ଧନ। ଧନକୁ ଆମେ ସୁବିନିଯୋଗ କରିବା। ଆମକୁ ଆବଶ୍ୟକତାରୁ ଅଧିକା କେବେ ବି ଖର୍ଚ୍ଚ ପ୍ରତି ଆମେ ଆଶା ରଖିବାନି। ଆମକୁ ଯେତିକ ମିଳିଛି, ଯେମିତିକା ମିଳିଛି, ଆଉ ଯେଉଁ ପରିବେଶରେ ଆମେ ରହିଛେ, ଯେଉଁ ପ୍ରକାର ପରିବାର ମିଳିଛି, ଯେଉଁ ପ୍ରକାର ଆମକୁ ଆବଶ୍ୟକତା ଅନୁସାରେ ମିଳିଛି, ସେଥିରେ ଆମେ ସନ୍ତୁଷ୍ଟ ରହିବା। କୁହାଯାଏ ସବୁଠାରୁ ବଡ଼ ଧନ ହେଉଛି ସନ୍ତୋଷ ଧନ। ତେଣୁ ଆମେ ଯଦି ସନ୍ତୁଷ୍ଟ ରହିଲେ, ତାହେଲେ ତାକୁ କୁହାଯାଏ ପ୍ରକୃତ ୱେଲ୍ଥ। ତେଣୁ ହେଲ୍ଦି ଲାଇଫଷ୍ଟାଇଲ୍ ଆଉ ୱେଲ୍ଦି ଲାଇଫଷ୍ଟାଇଲ୍, ତେବେ ଯାଇକି ଆମେ ହ୍ୟାପି ରହିପାରିବା। ଯଦି ହେଲ୍ଥ ଠିକ୍ ଥିବ, ୱେଲ୍ଥ ନଥିବ, ତ ବି ତାକୁ ସୁଖୀ ଜୀବନଶୈଳୀ କୁହାଯିବନି। ଯଦି ୱେଲ୍ଥ ଥିବ, ଆମ ହେଲ୍ଥ ଠିକ୍ ନଥିବ, ତାହେଲେ ତାକୁ ମଧ୍ୟ ସୁଖୀ ଜୀବନଶୈଳୀ କୁହାଯିବନି। ତେଣୁ ଆମେ ଆମ ହେଲ୍ଥ ଉପରେ ବି ଧ୍ୟାନ ଦେବା ଏବଂ ୱେଲ୍ଥ ଉପରେ ବି ଧ୍ୟାନ ଦେବା। ଏଠି ୱେଲ୍ଥ କହିଲେ ଆମେ ଈଶ୍ୱରୀୟ ଜ୍ଞାନକୁ, ପରମାତ୍ମା ଦେଉଥିବା ଜ୍ଞାନକୁ ଯଦି ଆମେ ପ୍ରତ୍ୟେକ ଦିନ ଶୁଣୁ ଆଉ ତେବେ ଅନ୍ୟ ପାଖରେ ଆମେ ତାକୁ ଦାନ କରୁ, କୁହାଯାଏ ଜ୍ଞାନ ଦାନ ସବୁଠାରୁ ବଡ଼ ଦାନ, ଯେଉଁ ଦାନରେ କେହି ସେୟାରିଂ କରିପାରିବେନି, ଯେଉଁ ଦାନ, ଯେଉଁ ଜ୍ଞାନକୁ ଆମ ପାଖରୁ କେହି ଛଡ଼େଇ ନେଇପାରିବନି, ଯାହା ବାଣ୍ଟିଲେ କେବେ ସରେନି। ତେଣୁ ଜ୍ଞାନ ଧନ, ବିଦ୍ୟା ଧନ ଏ ସବୁଠାରୁ ବଡ଼ ଧନ। ଏଥିରେ ଯଦି ଆମେ ଧନୀ ହେବା, ତ କେବେ କୌଣସି ସିଚୁଏସନରେ ଏ ଜ୍ଞାନକୁ ଆମେ ୟୁଜ୍ କରିପାରିବା। ତେଣୁ ସବୁଠାରୁ ହେଲ୍ଦି ଲାଇଫଷ୍ଟାଇଲ୍ ବନେଇବା ପାଇଁ ହେଲେ ଆମେ ବିଶେଷ ହେଲ୍ଥ, ୱେଲ୍ଥକୁ ଠିକ୍ କଲେ ଆମ ହ୍ୟାପି ଲିଭିଂ ହେଇପାରିବ। ଆଉ ଯଦି ଆମେ ଖୁସିରେ ଜୀବନଶୈଳୀ ବନେଇବା ପାଇଁ ଚାହୁଁଛେ, ତେବେ କାହାରି କଥାକୁ ଆମେ ଫିଲିଙ୍ଗସ୍ ଆଣିବାନି, ବିତି ଯାଇଥିବା ଘଟଣାକୁ ମନେ ପକାଇବାନି, କାହା ସହିତ କମ୍ପାରିଜନ୍ କରିବାନି ଏବଂ କେବେ କମ୍ପେୟାର କରିବାନି। ତ ଯଦି ଆମେ କମ୍ପେୟାର କରିବା, ଅନ୍ୟକୁ ଦେଖିବା, ଯଦି ରାସ୍ତାରେ ଗାଡ଼ି ଚଲେଇଲା ବେଳେ ଆମେ ସାଇଡ଼୍ ସିନ୍ ଦେଖିଲେ, ତାହେଲେ ଆମ ସ୍ପିଡ଼ ନିହାତି କମ୍ ହେଇଯିବ। ଯଦି ଆମେ ମଞ୍ଜିଲକୁ ଦେଖି, ଲକ୍ଷ୍ୟସ୍ଥଳକୁ ଦେଖି କେବଳ ଆମର ଯାତ୍ରାକୁ ଆରମ୍ଭ କରିବା, ତେବେ କେବେ ବି ସାଇଡ଼୍ ସିନ୍କୁ ଦେଖିବାନି, ତ ଆମେ ବହୁତ ଶୀଘ୍ର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ତେଣୁ ସଂସାରରେ ବହୁତ ପ୍ରକାର ସିଚୁଏସନ୍, ଅବଷ୍ଟାକଲ୍ ଆମ ଲାଇଫରେ ଆସିବ। ଯଦି ସେଇ ଅବଷ୍ଟାକଲ୍କୁ ଆମେ କିଛି ଶିଖିବା ସେଇ ଅବଷ୍ଟାକଲ୍ରୁ ଆଉ ପରମାତ୍ମାଙ୍କର ଜ୍ଞାନକୁ ସେଠି ୟୁଜ୍ କରିବା, ପରମାତ୍ମାଙ୍କର ଶକ୍ତିରେ ଶକ୍ତିଶାଳୀ ହୋଇ ସିଚୁଏସନ୍କୁ ସାମ୍ନା କରିବା। କାରଣ ଏମିତି ସିଚୁଏସନ୍ ସଂସାରରେ ରହିଛି ଯେ ସିଚୁଏସନ୍ରେ ଆମେ ବହୁତ ନର୍ଭସ୍ ହେଇଯାଉ, ବହୁତ ହତାଶ ନିରାଶ ହେଇଯାଉ, କିନ୍ତୁ ସେଇ ସମୟରେ ସବୁଠାରୁ ବଡ଼ ଶକ୍ତି, ବଡ଼ ଦୋସ୍ତ ହେଉଛନ୍ତି ଭଗବାନ। ତେଣୁ ଭଗବାନଙ୍କର ଶକ୍ତିକୁ, ଭଗବାନଙ୍କର ବଳକୁ, ଯାହା କୁହାଯାଏ ମନୋବଳ, ଯୋଗ ବଳ, ଈଶ୍ୱରୀୟ ବଳ, ଆଧ୍ୟାତ୍ମିକ ବଳ, ଯଦି ଆମେ ସେ ଆଧ୍ୟାତ୍ମିକ ବଳ, ଈଶ୍ୱରୀୟ ବଳ, ମନୋବଳକୁ ସେଇ ସମୟରେ ୟୁଜ୍ କରିବା, ତେବେ ପରିସ୍ଥିତିକୁ ସାମ୍ନା କରିପାରିବା ଆଉ ଠିକ୍ ସମୟରେ ଆମେ ଠିକ୍ ନିର୍ଣ୍ଣୟ ନେଇପାରିବା, ଯେଉଁ ନିର୍ଣ୍ଣୟ ହିଁ ଆମ ସାରା ଜୀବନ ପାଇଁ ସୁସ୍ଥ ଲାଇଫ୍ ବିତେଇବା ପାଇଁ ସୁଖୀ ଜୀବନ ବିତେଇବା ପାଇଁ, ଖୁସିରେ ବଞ୍ଚିବା ପାଇଁ କଳା ଶିଖେଇଦିଏ। ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ବିଶେଷ କରି ଏଇ ଶିକ୍ଷା ଆମେ ଗ୍ରହଣ କରୁ, ଯେଉଁଥିରେ ଆମ ଜୀବନଶୈଳୀ, ଆମ ଦିନଚର୍ଯ୍ୟା, ଯେମିତି ସକାଳୁ ପାଖରୁ ଉଠିବା ପାଖରୁ ରାତିରେ ଶୋଇବା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନଚର୍ଯ୍ୟାକୁ ଆମେ କେମିତି ସାତ୍ତ୍ୱିକ ବନେଇ ପାରିବା। ସକାଳୁ ରାତିରେ ଉଠିବା ଏବଂ କୁହାଯାଏ ମର୍ଣ୍ଣିଂ ସୋଜ୍ ଏ ଡେ, ଅର୍ଥାତ୍ ପ୍ରତ୍ୟେକ ଦିନ ଯେ early to bed and early to rise, that makes a man healthy, wealthy, wise. ଯଦି ଆମେ ହେଲ୍ଦି ହେବା ପାଇଁ ଚାହୁଁଛେ, ୱାଇଜ୍ ହେବା ପାଇଁ ଚାହୁଁଛେ, ବ୍ରେନି ହେବା ପାଇଁ ଚାହୁଁଛେ, ତ ପ୍ରତ୍ୟେକ ଦିନ ସକାଳୁ ଉଠି କିଛି ସମୟ ଆମେ ରାଜଯୋଗର ଅଭ୍ୟାସ କରିବା। ତାପରେ ପୁଣି ଆମେ ଫିଜିକାଲ ଏକ୍ସରସାଇଜ କରିବା। ତତ୍କ୍ଷଣାତ୍ ଆମେ ମର୍ଣ୍ଣିଂ ସକାଳୁ କିଛି ସମୟ ଈଶ୍ୱରୀୟ ଜ୍ଞାନ ବା ଆଧ୍ୟାତ୍ମିକ ଜ୍ଞାନ ଶୁଣିବା। ପୁରା ଦିନଚର୍ଯ୍ୟାକୁ ଆମେ କିଭଳି ଭାବରେ ପଜିଟିଭ ବନେଇବା, କେବେ ବି ନେଗେଟିଭ ଚିନ୍ତନ କରିବାନି, କାହାରି ଖରାପ ଦେଖିବାନି, କାହାର ଖରାପ ଗୁଣ ଦେଖି ତାର ପ୍ରଭାବରେ ଆମେ କେବେ ପ୍ରଭାବିତ ହେବାନି, କାହାର କଥାକୁ ଆମେ ଅନ୍ୟ ପାଖରେ ବର୍ଣ୍ଣନ କରିବାନି। ପରଚିନ୍ତନ, ପର ଦର୍ଶନ, ପର ମତ, ଇଏ ପର ପରର ପର କାଟିଦେବା। ତେବେ ଆମ ସଦୈବ ସ୍ୱଚିନ୍ତନରେ ରହିବା। କୁହାଯାଏ ପରଚିନ୍ତନ ପତନର ଜଡ଼ ଏବଂ ସ୍ୱଚିନ୍ତନ ଉନ୍ନତିର ସିଢ଼ି। ଯଦି ଆମେ ପ୍ରତ୍ୟେକ ଦିନ ସ୍ୱଚିନ୍ତନ କରିବା, ଆତ୍ମଚିନ୍ତନ କରିବା, ପରମାତ୍ମା ଚିନ୍ତନ କରିବା ଏବଂ ରାଜଯୋଗର ଅଭ୍ୟାସ କରିବା, ତେବେ ଆମ ଜୀବନ ସଦୈବ ସୁଖମୟ ବା ସୁଖୀ ଜୀବନଶୈଳୀ ବନେଇ ପାରିବା। ତେଣୁ ମୋର ବିଶେଷ ଆପଣମାନଙ୍କୁ ଇଏ ରିକ୍ୱେଷ୍ଟ, ଆପଣମାନେ ହେଲ୍ଦି ଲାଇଫଷ୍ଟାଇଲ୍ ବନେଇବା ପାଇଁ କେବଳ ହେଲ୍ଥ ଉପରେ ଧ୍ୟାନ ନ ଦେଇ ହେଲ୍ଥ ୱେଲ୍ଥ ଉପରେ ବି ଧ୍ୟାନ ଦେବା, ଜ୍ଞାନଧନକୁ ସଞ୍ଚୟ କରିବା, ମେଣ୍ଟାଲି ହେଲ୍ଥ ଉପରେ ବି ଧ୍ୟାନ ଦେବା, ଫିଜିକାଲି, ମେଣ୍ଟାଲି, ସ୍ପିରିଚୁଆଲି ଏବଂ ଏନଭାୟରମେଣ୍ଟାଲି ନିଜ ପରିବେଶକୁ ମଧ୍ୟ ସୁସ୍ଥ ରଖିବା। Charity begins at home. ପ୍ରଥମେ ନିଜେ ସ୍ୱଚିନ୍ତନ ବା ସୁଚିନ୍ତନ, ଜ୍ଞାନର ଚିନ୍ତନ ସହିତ ଆମେ ଯେଉଁ ପରିବେଶରେ, ଯେଉଁ ସମ୍ବନ୍ଧରେ, ଯେଉଁ ରିଲେସନରେ ରହିଛେ, ଜ୍ଞାନର ଚିନ୍ତନ ଦ୍ୱାରା ତାଙ୍କର ଗୁଣ ମଧ୍ୟ ଦେଖିବା, ତାଙ୍କୁ ମଧ୍ୟ ଈଶ୍ୱରୀୟ ଜ୍ଞାନ ଆଡ଼କୁ ଅଗ୍ରସର କରାଇବା, ଇଏ ବିଶେଷ ଆମର ଲକ୍ଷ୍ୟ। ତେଣୁ ମୋର ଆପଣମାନଙ୍କୁ ବିଶେଷ ଅନୁରୋଧ, ଆପଣମାନେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଯେଉଁ ରାଜଯୋଗର ଅଭ୍ୟାସ କରାଯାଉଛି, ଯେଉଁ ହେଲ୍ଦି ଲାଇଫଷ୍ଟାଇଲ୍ ଶିଖାଯାଉଛି, ତେଣୁ ଆମେ ପ୍ରାକ୍ଟିକାଲ ତାକୁ ଜୀବନରେ ଅନୁଭବ କରି ଆମେ ମଧ୍ୟ ନିଜ ଜୀବନକୁ ସୁଖୀ, ଖୁସି ଏବଂ ସୁଖମୟ ବନେଇବାର କଳା ଶିଖିନେବା। ଓମ୍ ଶାନ୍ତି।